Hello guys, welcome to new vlog. ତ ଆପଣମାନେ ଭଲ ଥିବେ, ତ ସେମିତି ଭଲ ଥାନ୍ତୁ। ତ ଗାଇଜ୍, ଆଜି ସକାଳୁ ଉଠି ଯେଉଁ କଣ୍ଟ୍ରୋଲ ଯାଇଥିଲି, ଯେଉଁ ଚାଉଳ ଆଣିତେ, ତ କାଲି କହିଥିଲି ଯେଉଁମାନେ ଆଖି ଚିହ୍ନ ଦେବା ମାନେ ଟିପ ଦେବା ପାଇଁ ତ ଯାଇଥିଲି। ତ ଟିପ ନୁହେଁ, ତ ଆଖି ଚିହ୍ନ ଦେବା ପାଇଁ ଯେଉଁ ଯାଇଥିଲି, ତ କାଲି ଆଇଲା ସନ୍ଧ୍ୟା ହେଇଥିଲା, ପୁରା ରାତି ହେଇଲା, ମୁଁ ତ ଏକା ଆଇନି। ତ ଆଇକିନା ସକାଳୁ ଉଠି ତ ଯାଇଥିଲି ମାନେ କଣ୍ଟ୍ରୋଲର ଚାଉଳ ଆଣିତେ। ମୁଁ ସକାଳେ କିଛି ଖାଇଥିଲିନି, ମାନେ ଏତେବେଳେ ଯାଏଁ କିଛି ଖାଇଥିଲି, ସକାଳେ ଖାଇଥିଲି ନା, ସକାଳେ ଖାଇଥିଲି, ସରି, ରୁଟି ଖାଇଥିଲି ନା ତରକାରୀ ଖାଇଥିଲି। ତ ଭୋକ ବି ଜୋର ଲାଗିଲାନି। ତ ସେଠି ଚାଉଳ ଆମର ଆନି, ମୋ ବଡ଼ ବାପାର ଆନି, ଦୁଇ ଜଣଙ୍କର ଆନି, ତ ତାଙ୍କର କୁଇଣ୍ଟାଲ କେତେ, ତ ଆମର ବି ଆନି ମାନେ 75 କୁଇଣ୍ଟାଲ କେତେ। ତ ସେଇଟା ଟେକିକି ମାନେ ପୁରେଇକି ରଖିଲାରୁ ମାନେ ପୁରା ଗୋଡ଼ ହାତ ବିନ୍ଧିଲାଣି, ଏତେ ୱେଟ୍ ନା, ଟେକିକି ମୁଁ ଏକା ପକେଇକି ତା ଗାଡ଼ିରେ ଆମ ସ୍କୁଟର ନେଇକି ଆଇନି, ମାନେ ଆମ ଘରକୁ ଜଷ୍ଟ କିଣା ଆଣି ପକେଇନି। ତ ବର୍ଷା ହେଇଛି, ତ ସେଇଟାର ମାନେ କାଦୁଅ ହେଇଛି, ମାନେ ଗାଡ଼ି ପୁରା ଗଳି, ତଥାପି ସେଇଟାରେ ମୁଁ ନେଇକି ଆଇଛି ମାନେ ଆମ ସ୍କୁଟର। ଆଉ ମାନେ ଏଇଖିଣା ଯିମି କଲେଜ, ମାନେ ଆମର ଆଜି ଆଡ଼ମିସନ୍ ଯେଉଁ କହୁଥିଲି, ମାନେ 6 ତାରିଖ ଦିନ ମୋର ଆଡ଼ମିସନ୍, ଯେଉଁ ସେଦିନ ଜାଣିଥିଲି, କିନ୍ତୁ ସାଙ୍ଗ ଛୁଆ କହିଲେ ଯେଉଁ ପଳେଇଥିଲି, କିନ୍ତୁ ସେଦିନ ଥିଲାନି। ତ ଆଜି ମୋର ଆଡ଼ମିସନ୍, ମାନେ ଆମ ସାଙ୍ଗ ଏଇଖିଣା ଗୋଟେ ଆମ ଗାଁ ଛୁଆଟେ କଲ୍ କରିଥିଲା, ତ ସେ ମୁଁ କଲେଜ ପଢ଼ୁଛି ସେଠି, ତ ସେ ଏଇଖିଣା କଲ୍ କରିଥିଲା, ସେ ଏଇଖିଣା ଆସିବ, ଆମେ ଦୁଇ ଜଣ ମାନେ ଯିବା। ଆଉ ମାନେ ମୁଁ ବି ଗାଧେଇ ନାହିଁ କି ଖାଇ ନାହିଁ, ମାନେ ପଖାଳ ଫଖାଳ କିଛି ଖାଇ ନାହିଁ। ତ ଜଷ୍ଟ ଏଇଖିଣା ଯାଉଛି ଗାଧେଇମି, ତାହେଲେ ସେ ଏଇଖିଣା କଲ୍ କଲା, ଜଲ୍ଦି ବାହାର ଯିବା। ତ ମୁଁ ଗାଧେଇମି ଯାଉଛି, ଗାଧେଇକି ଖାଇ ପିଇକି ଦେଖା ହେଉଛି। ଆଉ ଫାଇନାଲି ମାନେ ମୁଁ ଏଇନା ଖାଇକି ଗାଧେଇ ପାଧେଇ ପୁରା ରେଡ଼ି ହେଇକି ତ ଆସିସାରିଲିଣି। ଦେଖିପାରୁଥିବେ, ପୁରା ଆଡ଼ମିଟ୍ କାର୍ଡ଼ ପିନ୍ଧି, ପୁରା କଲର୍ ଡ୍ରେସ୍ ପିନ୍ଧି ପୁରା ପ୍ରିପେୟାର ହେଇକି ତ ଆସିସାରିଲିଣି ମାନେ ଟାଟି ପାଖକୁ। ତ ମୋ ସାଙ୍ଗ ବି ଆସିକି ଟାଟି କତିରେ ଠିଆ ହେଇଛି, ତ ସେ ଡାକିଲାଣି। ତ ଏବେ ଆମେ ଜଷ୍ଟ ମାନେ କଲେଜ ବାହାରିଯିବା। ତ କଲେଜ ମାନେ ସେଠି ମାନେ କଲେଜ ଯାଇ ପହଞ୍ଚି ତ ଦେଖାଇନି, ମାନେ ବାଟରେ ଆଉ ତ ଦେଖାଇନି, ଡାଇରେକ୍ଟ କଲେଜ ଯାଇ ଦେଖାଇନି। ତ ଆଜି ଆମର ଆଡ଼ମିସନ୍, ତ ଆଡ଼ମିସନ୍ ଫିସ୍ ହେଉଛି ମାନେ 2250। ତ ଦେଖାଉଛି, ଚାଲନ୍ତୁ, ମାନେ ପଇସା ଦେଖିପାରୁଥିବେ, 2250 ଆମ ଆଡ଼ମିସନ୍ ପଇସା। ତ ଜଷ୍ଟ ଏଇଖିଣା ଆମେ ବାହାରିଯିବା କଲେଜ, ସେ ଆଇସାରିଲାଣି। ତ ସେଠି ପହଞ୍ଚିକି ତ ଦେଖାଇମି। ଆଉ ଫାଇନାଲ୍ ଆସି ଆମ କଲେଜ ଜାଗା ପହଞ୍ଚି, ତ ସାଙ୍ଗମାନେ ଭିତରକୁ ଗଲାଣି, ତ ଆଉ ଗୋଟେ ସାଙ୍ଗ ଯାଇଛି ମାନେ ହେଣିକି। ତ ଭିତରକୁ ମାନେ ମୋବାଇଲ ଏଣ୍ଟ୍ରି ଦେଉନାହାନ୍ତି, ତ ସାର୍ ମାନେ ଗାଳି ଦେଉଛି, ମୋବାଇଲ ଛଡ଼େଇ ନେଉଛନ୍ତି। ସେକେଣ୍ଡ ଇୟର୍ ଯାଏ ମୋବାଇଲ ଏଣ୍ଟ୍ରି ନାହିଁ। ତ ଦେଖୁଛି ଆମ ଗେଟ୍ ମାନେ ଆଗରୁ କେମିତି ଦେଖାଯାଉଛି, ତ କଲେଜ ତ ଦେଖାଉଛି, ଦେଖନ୍ତୁ। ଦେଖିବା ତ ଆମ କଲେଜ ଫାଷ୍ଟ ଗେଟ୍ ଏଇଟା। ତ ଏଇ ଏପଟେ ଆମର ଗଛ ଅଛି, ମାନେ ଏପଟେ ଆମ ବିସିଆରଟା। ତ ଏର ଭିତରକୁ ବହୁତ ବହୁତ ମାନେ ଅଛି, ଘର ଘର ଅଛି। ତ ଗାଇଜ୍, ଏଇଟା ହେଉଛି ଆମ ବିସିଆର। ତ ଦେଖିପାରୁଥିବେ, ମାନେ ଏଇଖିଣା ଆଡ଼ମିସନ୍ ଚାଲିଛି ଯେଉଁ ମାନେ ଛୁଆ ବେଶୀ ନାହାନ୍ତି, ମାନେ ଅଧେ ଆଉଛନ୍ତି ପଳଉଛନ୍ତି, ଆଡ଼ମିସନ୍ ହେଉଛନ୍ତି ପଳଉଛନ୍ତି। ତ ଆମେ ବି ମୋର ବି ଆଡ଼ମିସନ୍ ସରିଗଲାଣି, ତ ମୁଁ ଏବେ ପଳେଇନି। ତ ଦେଖିପାରୁଥିବେ ଆମ କଲେଜ, ତ ଭିତରକୁ ମାନେ ଆଉ ଛାଡ଼ୁନାହାନ୍ତି, ତ ମୁଁ ଆଉ ଦେଖେଇ ପାରି। ଫାଇନାଲ୍ ଦେଖିଦିନ ଆମ କଲେଜ ମାନେ ବାହାରୁ ପୁରା ଦେଖିନି, ତ ଭିତରକୁ ଛାଡ଼ୁନାହାନ୍ତି, ତ ସାର୍ ଗାଳି ଦେଉଛନ୍ତି ଭିତରକୁ ଛାଡ଼ିଲା ବେଳକୁ। ତ ପୁରା ଦେଖେଇଦେନି ତ କଲେଜ। ମାନେ ଏଇଖିଣା ମୋର ବି ଆଡ଼ମିସନ୍ ସରିଗଲାଣି, ତ ମୁଁ ଏଇଖିଣା ଘରକୁ ଯିମି, ମାନେ ଟାଇମ୍ ବି ହେଇଗଲାଣି, ଦେହରେ 2ଟା ପାଖାପାଖି ହେଲାଣି। ତ ମୁଁ ଆସିକି ମାନେ ଭିଡ଼ିଓ କରିପାରିଥିଲି, କାହିଁକିନା ମାନେ ସାର୍ ମାନେ +3 ଛୁଆ ଦେଖିନେ ମୋବାଇଲ ଛଡ଼େଇକି ନେଇଯିବେ, ତ ସେଇ ଯୋଗୁଁ ମାନେ ଭିତରକୁ ବି ଯାଇପାରିଲିନି। ତ ଆଉ ପରେ ଦେଖିନି ପୁରା ଭିତରେ। ତ ଆଜି ପାଇଁ ଏତିକି, ମାନେ ଭିଡ଼ିଓଟା ମାନେ ଦେଖିନି, ତ ମାନେ କଲେଜ ଏତିକି ତ ଦେଖିନି। ଆଉ ଭିତରକୁ ଛାଡ଼ୁନାହାନ୍ତି, ମାନେ ଛାଡ଼ିଲା ମୋବାଇଲ ନେଇଯିବେ ଛଡ଼େଇକି। ତ ମୋବାଇଲ ମାନେ ସେ ଯୋଗୁଁ ଭିଡ଼ିଓଟି ମାନେ ଭିତରେ ଆଉ କରିପାରିଲିନି, ତ ଏଇଠି କରିଛି। ତ ମାନେ ମୁଁ ଘରକୁ ଯାଉଛି ଯିମି, ମାନେ ସାଙ୍ଗ ଆରେ ବି ଆଇଲେଣି ତ ଘର। ତ ଗାଇଜ୍, ଫାଇନାଲି ପୁରା ଆମ କଲେଜ ମାନେ ପୁରା ତ ଭିତରକୁ ମାନେ ଏଣ୍ଟ୍ରି ନାହିଁ, ମାନେ ମୋବାଇଲ ଏଣ୍ଟ୍ରି ନାହିଁ, ଫାଷ୍ଟ ସେକେଣ୍ଡ ଏଣ୍ଟ୍ରି ନାହିଁ ମୋବାଇଲ ସୁଧୁ ମାନେ ଭିତରକୁ। ତ ମୋବାଇଲ ଛଡ଼େଇକି ନେଇଯିବେ, ତ ସେଇ ଯୋଗୁଁ ମାନେ ମୁଁ ଭିତରେ ଯାଇକି ଆଉ ମାନେ ଭିଡ଼ିଓ କରିପାରିଲିନି, କାହିଁକିନା ମୋବାଇଲ ଛଡ଼େଇ ନେବେ। ତ ସେଇ ଯୋଗୁଁ ମାନେ ମୁଁ ଭିତରେ ଆଉ ଭିଡ଼ିଓ କଲିନି, ତ ଗେଟ୍ ପାଖରେ ତ ସେଇ ଯୋଗୁଁ ମାନେ ଭିତରେ ମୁଁ ଭିଡ଼ିଓ କଲିନି, ତ ମୋବାଇଲ ଛଡ଼େଇ ନେବେ, ତ ସେଇ ଯୋଗୁଁ ଖାଲି ଗେଟ୍ ପାଖରେ କରିଛି। ତ ଏଇର ଏକରେ ଆମର ଏଇନା ମାନେ ଆଡ଼ମିସନ୍ ଚାଲିଛି, ସେକେଣ୍ଡ ଆଡ଼ମିସନ୍, ତ ଫାଷ୍ଟ ଇୟର୍ ଆଡ଼ମିସନ୍ ହେଇନି, ତ ସେକେଣ୍ଡ ଆଡ଼ମିସନ୍ ହେଇ ତ ଅଳ୍ପ ଅଳ୍ପ ଛୁଆ ଆଉଛନ୍ତି, ତ କ୍ଲାସ୍ ମାନେ ହେଉଛି ସେଇର ମାନେ ଅଳ୍ପ ଅଳ୍ପ ଛୁଆ ଆଉଛନ୍ତି। ତ ମୁଁ ଏଇଖିଣା ଟାଇମ୍ ହେଇଗଲାଣି 2ଟା 2:30 ହେଲାଣି। ତ ଘରୁ କଲ୍ କରିଥିଲା ଯେଉଁଟା ଗୋଟେ ସାଙ୍ଗ ଛଡ଼ା ଛାଡ଼ତେ ଆଇଛି, ତ ତମର ପୁଲ କତିରେ ଏଇନା ଠିଆ ହେଇছে, ତ ଛାଡ଼ତେ ଯିବା, ମାନେ ଛାଡ଼ି ଦେଇ ତାର ଘରକୁ ଯିବା ଜଷ୍ଟ। ତ ମାନେ ଭୋକ ବି ଜୋର ଲାଗିଲାଣି। ଯାହା ନାଁ ହେଲା ସୌରଭ, ଏ କେର ହଉଛି ଦେଖନ୍ତୁ। ଆଉ ଗୋଟେ ନାଁ ହେଲା ମହେଶ, ସେ କେର ହଉଛି ଦେଖନ୍ତୁ, କେର ହଉଛି ପାଗଳା ଭଳିଆ, ଚାବି କାଢିକି ନେଉଛି ଗାଡ଼ିରୁ। ଏ ଦେଖୁଥିଲେ କେର ହଉଛି ପାଗଳା ଭଳିଆ, କେର ହଉଛି ଦେଖନ୍ତୁ, କେର ହଉଛି ଦେଖନ୍ତୁ। ପାଗଳା ଭଳିଆ କାହିଁକି ହଉଛ, ନାଗି ହଉଛ କାହିଁକି?
ମୁଁ କହିଛି ଛାଡ଼ିବେ।
ଭାବ ଯିବା ନା ଘରୁ?
ଛାଡ଼ ଛାଡ଼ ଛାଡ଼।
ହତ ଆଜି ଘର ପହଞ୍ଚି ଦେଖା ହଉଛି। ଆଉ ଫାଇନାଲ୍।
ସେ ଆମ ଟାଟି ପାଖ ମାନେ ଆମ ଘର ପହଞ୍ଚିଗଲିଣି। ତ ସେ ମୋତେ ଏଇନା ଜଷ୍ଟ ଛାଡ଼ିଗଲା। ତ ସେ ଛୁଆଟାକୁ ବି ତମ ତାକୁ ସେଠି ଛାଡ଼ି ଦେଇକି ସେଠି କ'ଣ ମଜାମସ୍ତି କରିଦେଇ, ତାପରେ ସେ ନାଗିଲେ ତ ଦେଖେଇଥିଲି, ଭିଡ଼ିଓ ଦେଖିଥିବେ। ତ ପୁରା ଛାଡ଼ି ଛାଡ଼ି ତାକୁ ଇଏ ମୋତେ ଛାଡ଼ିଦେଇ ତ ଘରକୁ ପଳେଇଲା। ତ ମୁଁ ପୁରା ଝାଳ ନାଳ ହେଇଗଲିଣି। ତ ଗାଧେଇକି ଯାଇଥିଲି, ପୁଣି ମୋତେ ଲାଗୁଛି ଆଉ ଥରେ ଗାଧେଇତେ ପଡ଼ିବ। ତ ମମି କଲ୍ କଲା, 3ଟା ହେଇଗଲାଣି, 3ଟା ଟାଇମ୍ ହେଇଗଲାଣି। ତ ଆଜି ଖାଇ ପିଇ ଗାଧେଇ ପାଧେଇ ତ ଦେଖାହେଉଛି ଆଉ। ତ ଗାଇସ୍, ଫାଇନାଲି ପୁରା ମୁଁ ମାନେ ଖାଇ ପିଇ ମାନେ ଶୋଇ ଖାଇ ପିଇ ଶୋଇ ଉଠି ପୁରା ଭଲସେ ସୁସ୍ଥ ହେଇକି ତ ଆଇନି ଛାତ ଉପରେ ଜଷ୍ଟ ଏବେ। ତ ମାନେ ମୁଁ ଖରାରେ ମାନେ ଥକି ଯାଇଥିଲି, ତ ଖାଇଥିନି ମାନେ 12ଟା ବେଳେ, 10ଟା 11ଟା ତ ଖାଇ ତ ଯାଇଥିନି ମାନେ ପଖାଳ, ତ ଆଉ ଖାଇଥିନି, ଭୋକିଲା ଥିନି 3ଟା ଯାଏଁ। ତ ମାନେ ଥକିଲା, ମାନେ ମୁଣ୍ଡ ଫୁଣ୍ଡ ବିନ୍ଧିଲା ତ ଖରାର, ସେଇ ଯୋଗୁରୁ ମାନେ ଖାଇ ଦେଇକି ଶୋଇଯାଇଥିଲି। ତ ଜଷ୍ଟ ଏଇନା ଉଠିଲା ବେଳେ ମାନେ ଟାଇମ୍ ଏଇନା ହେଇଛି ମାନେ 4:30 ହେଇଛି। ତ ବେଶୀ ବି କାଲିଠୁ ବି ବେଶୀ ଆଜି ମାନେ ବେଳ ମାନେ ହେଇନାହିଁ, ତ କମ୍ ଅଛି, ମାନେ ଟାଇମ୍ କମ୍ ଅଛି, ତ ବେଶୀ ବି ହେଇନି। କିନ୍ତୁ ମାନେ ଅନ୍ଧାର କରିଦେଇଛି ମାନେ ଆକାଶଟା ପୁରା, କାହିଁକିନା ମେଘ ଢାଙ୍କୁରି ରଖିଛି। ତ ଡେଲି ମେଘ, ମାନେ ଡେଲି ମେଘ ହେଉଛି, ଇଏ ହେଉଛି, ଖରା କରୁଛି, ମାନେ ଟିକେ ରାସ୍ତା ଶୁଖିଲାରେ ପୁଣି ଟିକେ ମାନେ କାଦ କରିଦେଉଛି, ତ ଭାରି ବିରକ୍ତ। ଏକରେ ବି ଆମର ନୂଆ ମାଟି ପଡ଼ିଛି, ମାନେ ନୂଆ ମାଟି ପଡ଼ିଛି, ତ ସେଇ ଯୋଗୁଁ ମାନେ ବହୁତ କାଦ ହେଉଛି, ମାନେ ଗାଡ଼ି କାଲାର ବହୁତ ଅସୁବିଧା ହେଉଛି। ତ କାଦ ମାନେ ରେ ରେ ହେଇ ହେଉଛି, ମାନେ ଗାଡ଼ି କାଲାର ଗାଡ଼ି ପୁରା କାଦ ହେଇଛି, ତ ଡେଲି ଧୋଇତେ ପଡ଼ୁଛି ତ ଗାଡ଼ି। ତ ବର୍ଷା ହେଉଛି, ମାନେ ହେଉଛି ପୁଣି। ତ ଏକ ମାନେ ଆଜି ମାନେ ପାଗଟା ପୁରା ଢାଙ୍କୁରେଇକି ରଖିଛି ମେଘ। ତ ଚାଲନ୍ତୁ ଦେଖୁଛି କେର। ତ ଦେଖିଲେ ମାନେ ମେଘଟା କେର ଢାଙ୍କୁରେଇକି ରଖିଛି। ତ ଆଜି ବି ଏକରେ ବି ମୋର ଆଡ଼ମିସନ୍ ହେଇଗଲା। ତ ମାନେ ସେଦିନ ଯାଇଥିଲି, ଫେରିକି ଆଇଥିଲି, ତ କହିଥିଲି। ତ ଆଜି ଯାଉ ପୁରା ହେଇଗଲା ଆଡ଼ମିସନ୍। ତ ସେକେଣ୍ଡ ଇୟର୍ ଆଡ଼ମିସନ୍ ମୋର ହେଇଗଲା। ତ ମୁଁ ସେକେଣ୍ଡ ଇୟର୍ ପଢ଼ିମି ତ ସର କଲେଜ। ମାନେ ମୁଁ ଆଉ ମୋ ସାଙ୍ଗ ଯାଇଥିଲେ। ତ ମାନେ ପୁରା ଭିଡ଼ିଓ ତ ପୁରା ଦେଖିଛି ସବୁ। ମାନେ ଏକରେ ମାନେ ଭିତରେ କେଉଁ ମାନେ ସାର୍ ମାନେ ଛାଡ଼ୁନାହାନ୍ତି, ଏକର +3 ଛୁଆ ବି ଛାଡ଼ୁନାହାନ୍ତି। ତ ସେଇ ଯୋଗୁଁ ମାନେ ମୁଁ ଆଉ ଭିଡ଼ିଓ ବି ଭିତରେ କଲିନି। ତ ମୋବାଇଲ୍ ଫୋବାଇଲ୍ ଛଡ଼େଇ ନେବେ, ଭାରି ଇଏ ହେବ, ତ ସେଇଠୁ କଲିନି। ତ ପଛରେ କେତେବେଳେ ଗୋଟେ ଦେଖିମି ପୁରା ଭିତରେ। ଆଜି ମାନେ ଦେଖିଲିନି ତ ଭିତରେ ପୁରା ବୁଲିକି, ତ ପରେ ଦେଖିଦେମି ପୁରା ଭିତରେ ବୁଲିକି। ତ ଏବେ ମାନେ ସେକେଣ୍ଡ ଇୟର୍ ହେଲା ତ ଆମର, ତ +3 ଛୁଆ ସେ ପାଇଁ କଡ଼ା ନଜର ଆମକୁ ରଖିଛନ୍ତି। ମାନେ କିଛି ମାନେ ମୋବାଇଲ୍ ଫୋବାଇଲ୍ ଧରତେ ଦେଉନାହାନ୍ତି, ତ ଚାରି ମାନେ ମୋବାଇଲ୍ ଧରି ଦେଉନାହାନ୍ତି। ତ ସେଇ ଯୋଗୁରୁ ଭିଡ଼ିଓଟି କରିପାରିଲିନି ପୁରା ଭିତରେ। ତ ଆଜିକାଲି ବାଇରେ କରିଛି। ତ ମାନେ ପରେ ପୁରା ଭିତରେ ପୁରା କଲେଜ ସାରା ବୁଲିକି ତ ଦେଖେଇମି। ତ ଗାଇଜ୍, ମାନେ ଭିଡ଼ିଓ କରିତେ ତ ମାନେ ଭିତରକୁ ଦେଲେନି, ତ ଆଉ ମନ ଦୁଃଖ କରିକି କିଛି ହେବନି। ମାନେ ମୋତେ ବି ବହୁତ ମନ ଦୁଃଖ ହେଉଛି, ମାନେ ଭିତରକୁ ଆର ଦିନ କହିଥିଲି ତ ମାନେ 6 ତାରିଖ ଦିନ ଦେଖେଇମି, ମାନେ କଲେଜ ଗଲେ ଆଡ଼ମିସନ୍, ତ ଦେଖେଇ ପାରିଲିନି, ସେଥିପାଇଁ ମନଟା ଦୁଃଖ ହେଉଛି। ତ ଆଉ କେତେବେଳେ ଦେଖେଇଦେମି। ତ ଛାଡ଼, ମନ ଦୁଃଖ କିଛି କରିହେବନି। ତ ମାନେ ସନ୍ଧ୍ୟା ହେଇ ଆଇଲାଣି, ମାନେ ଲେଟ୍ ବି ବହୁତ ହେଇଗଲାଣି। ତ ଆଜି ପାଇଁ ବ୍ଲଗ୍କୁ ମାନେ ଏଇଠି ଶେଷ କରୁଛି। ତ ଆଗାମୀ ବ୍ଲଗ୍ରେ ଦେଖା ହେବା। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପ୍ଲିଜ୍ ସପୋର୍ଟ କର, ସପୋର୍ଟ କଲେ ମୋତେ ଭଲ ଲାଗେ ବ୍ଲଗ୍ କରିବା ପାଇଁ। ଆହୁରି ନୂଆ ବ୍ଲଗ୍ ନେଇ ଆସିବି ଡେଲି, ମାନେ ବ୍ଲଗ୍ କରତେ ଇଚ୍ଛା ହେବ। ତ ରଖୁଛି, ଜୟ ଜଗନ୍ନାଥ।